ସାଙ୍ଗମାନଙ୍କୁ ମୋର ନମସ୍କାର। ଆଜିକା ଛୋଟିଆ ବ୍ଲଗ୍ରେ ଆଜି ଅଛି ମୁଁ ଘରେ, ମୁଁ ରାଜୁ। ଆଉ ଆଜି ହେଉଛି ଆମ ଘରର ଭିଡ଼ିଓ କରୁଛି। ଆଉ ଏଠି ବସିଛନ୍ତି ମା, ଭାତ ଚାଉଳ ବାଛୁଛନ୍ତି ପୋକ। ଆଉ ଏଇଟା ହେଉଛି ଆମର ରୋଷେଇ ଘର, ଏପଟେ ଦେଖାଉଛି ବାହାରୁ। ଆଉ ଏଇଟା ହେଉଛି ଭିଡ଼ିଓଟା କରୁଛି ନୂଆ ମୋବାଇଲରେ, ଭଲ ପିକ୍ଚର ଆସୁଛି। ଆଉ ଆଜି ହେଉଛି ଆମ ଘରେ ହାଣ୍ଡିଆ କରାହୁଏ, ତ ହାଣ୍ଡିଆ। ଆଉ ଏଇଟା ହେଉଛି ଆମ ସାନ ଭଉଣୀ, ଏବେ କାମରୁ ଆସିଲା। ଆଉ ମୁଁ ଘରେ ବସିକି ଖାଉଛି, ପିଉଛି, ବୁଲୁଛି। କ'ଣ ଖାଉଛି ଦେଖିବା? ଏଇଟା କଣ? ସୁଜି ଖାଉଛି।
ସୁଜି ଆଉ ସିମେଇ।
ଅନ୍ଧାରିଆ ଦେଖାଉଛି ସେପଟେ, ଖରା ଆଡ଼େ ଠିଆ ହେଇଛି ବୋଲି। ତ ଚାଲ, ଏବେ ମୁଁ ଗୋଟେ ଜିନିଷ ଦେଖେଇବି।
ମୋ ଦାନ୍ତ ବଥା ହଉଛି ମୁଁ।
କେମିତି ଏବେ ହେଉଛି ଆମ ଘର ଭିତରେ ଆମେ ଅଛୁ, ମୁଁ ଆଉ ଏଇଠି ମଶାରୀ ଭିତରେ ବାପା ଶୋଇଛନ୍ତି। ମଶାରୀ ଦିନରେ ବି ମଶାରୀ ଟଣା ହେଇଥାଏ ବାପାର, କାହିଁକିନା ମାଛି ବସିବେ କହିକି, ମାଛି ବସିଲେ ନିଦ ଆସିବନି, ସେଥିପାଇଁ ବାପା ମଶାରୀ ଭିତରେ ହିଁ ଶୁଅନ୍ତି। ଆଉ ମଶାରୀ ବାହାରେ ଶୋଇଲେ ମାନେ ଶୁଆଇ ଦେବେନି ମାଛି। ଆଉ ଏପଟେ ହେଉଛି ଆମର ରୋଷେଇ ଜିନିଷ ଗୁଡ଼ା ଏଇଠି ଅଛି। ଆଉ ଏପଟ ସାଇଡ଼ରେ ଗୋଟେ ଅଛି, ଏପଟେ ଘର ଭିତରେ ହେଉଛି। ଏପଟେ ସବୁ ଆମର ମାନେ ହାଣ୍ଡିଆ ବିକ୍ରି ଜିନିଷ ସବୁ ଯେତିକି ଅଛି ଏଇଠି। ଏଇଠି ମାନେ ସବୁ ହାଣ୍ଡିଆ ଚଲା ହବ ଆଉ ମେରା ଏଇଠି ରଖା ହବ। ଆଉ ସେ ସାଇଡ଼ରେ ହେଉଛି ଚାଉଳ ଗୁଡ଼ା ସବୁ ଅଛି। ଆଉ ବାହାରୁ ତ ଆମ ଘରଟା ହେଉଛି ବାହାରୁ ଏମିତି କାଇଁ ଦେଖାଉନି ଏତେ। ଏଇଟା ହେଉଛି ଆଜବେଷ୍ଟର ଘର। ସେପଟ ସାଇଡ଼ରେ ଗୋଟେ ଆଜବେଷ୍ଟର ଘର ଅଛି। ଆଉ ଏଇଟା ଗୋଟେ ଦୁଇଟା ଆଜବେଷ୍ଟର ଘର ହେଲା ଏଇଠି ଆମର। ଆଉ ଚାଲ, ମୁଁ ଏଇଟା ହେଉଛି ମାନେ ଭାତଟା ଶୁଖା ହେଇଛି, ମାନେ ଭାତ ଯେମିତି ରନ୍ଧା ହୁଏ ସେଭଳିଆ ରନ୍ଧା ହେଇଥିଲା। ପୁରା ଚୁଲିରେ ପାଣି ମାରି ଦିଆହେଇଥିଲା, ଏବେ ଶୁଖେଇ ଦିଆହେଇଛି। ଏଇଟା ପୁରା ଥଣ୍ଡା ହେବ। ଥଣ୍ଡା ହେଇକି ଆଉ ଉପରେ ଗୋଟେ ଗୋଲ ଗୋଲ ଯେମିତି ମଳିକା କୁହାଯାଏ ତାକୁ ଗୁଣ୍ଡ କରାହେବ। ଗୁଣ୍ଡ କରା ୟା ଉପରେ ମାନେ ମିଶା ହେବ। ମିଶା ହେଇକି ଏ ହାଣ୍ଡି ଦେହରେ ପଶା ହେବ। ପଶେଇକି 2-3 ଦିନ ପାଇଁ ରଖାହେବ। ତାପରେ ସେଟା ହେଇଯିବ ହାଣ୍ଡିଆ। ତାପରେ ରସି ବାହାରିବ। ତାପରେ ହାଣ୍ଡିଆ ମାନେ ମେରାକୁ ଚଲା ହେବ। ତାପରେ ହାଣ୍ଡିଆ ବିକ୍ରି କରାହେବ। ହାଣ୍ଡିଆ ପିଇଲେ କ'ଣ ପାଇଁ ପିଅନ୍ତି?
ହାଣ୍ଡିଆ କ'ଣ ପାଇଁ?
ନିଶା ହବ।
ନିଶା ହବ, ଆଉ କ'ଣ ପାଇଁ ପିଅନ୍ତି?
ଆଉ?
ଆଉ କ'ଣ, ଆଉ କିଛି ନାହିଁ। ଆଉ ନିଶା ହେଲେ, ନିଶା ଛାଡ଼ିଲେ ଉଠିବେ, ଶୋଇବେ, ଆଉ କ'ଣ?
ମା ଏବେ ହାଣ୍ଡିଆ ଚଲେଇବେ। ଏଇଟା ଦେଖ। ମା ଅନା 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 ଅନା। ଏଟା ଦେଖ, ମା ହାଣ୍ଡିଆ ଇଏ ଚଲେଇବ ଏବେ। ତାପରେ ମା ଚଲେଇକି ଏବେ ବିକ୍ରି କରିବ। ଦେଇ ଆସିଛନ୍ତି ନେବା ପାଇଁ। ଦେଖ, ଏଇଠି ବସିଛନ୍ତି ଦେଇ। ହାଣ୍ଡିଆ ଆମ ଘରେ ମାନେ ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି, ଆମ ଘରେ ହାଣ୍ଡିଆ ବିକ୍ରି କରାହେଉଛି। ହାଣ୍ଡିଆ ପିଇବା ଦ୍ୱାରା ଏମିତିକି ଯେ ଯେଉଁମାନେ କାମ କରୁଛନ୍ତି ତାଙ୍କର ପେଟ ଗରମ ଥାଏ, ସେଥିପାଇଁ ହାଣ୍ଡିଆ ପିଇଲେ ତାଙ୍କ ପେଟ ଥଣ୍ଡା ରୁହେ ଏବଂ ତାଙ୍କୁ ବଳ ବି ଯୋଗାଇଥାଏ କି ଯେ ମାନେ ଦିନସାରା କାମ କରିବା ପାଇଁ, ଆଉ ଭୋକ ବି ଲାଗିନଥାଏ, ସେଥିପାଇଁ ହାଣ୍ଡିଆ ପିଅନ୍ତି। ଆଉ ରସି ହେଉଛି ମାନେ ନିଶା କରାଏ, ଯେଉଁଟାକି ମାନେ ହାଣ୍ଡିଆ ହେବା ପୂର୍ବରୁ ସେଇଟା ହେଉଛି ମାନେ ପାଣି ଯେଉଁ ବାହାରିଥାଏ ସେଇଟା ହେଉଛି ରସି। ତ ବେଶୀ ଅଧିକାଂଶ ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଥାନ୍ତି ହାଣ୍ଡିଆର ଚାହିଦା କ'ଣ। ତ ସେମାନେ ଅଧିକାଂଶ ପିଇଥାନ୍ତି। ସେଥିପାଇଁ ଏଇଠି କାମକୁ ଯେଉଁ ଲୋକ ଆସନ୍ତି ସେମାନେ ପିଅନ୍ତି, ଆଉ ଗାଁ ଏଇଠି ପାଖାପାଖି ଲୋକ ବି ପିଅନ୍ତି। ତ ସେଇଟା ନେଇ ଆମର ଘର ଚଳୁଛି। ଏବଂ ଏବେ ଆମର କାମ ଫାମ କିଛି ନାହିଁ, ବାପାର ଦେହ ବି ଖରାପ ଅଛି, ସେଥିପାଇଁ ମୁଁ ବି ଘରେ ଅଛି। ଏବେ ଭଉଣୀ ଯାଉଛି କାମକୁ ଏଇଠି ମାନେ ମିସ୍ତ୍ରୀ କାମକୁ, ତ ସେଇଠୁ ଯାହା କାମ କରୁଛି। ମୋର ବି ଏବେ କାମ ଅଛି, କାମ ବନ୍ଦ ଅଛି। କାମ ଷ୍ଟାର୍ଟିଂ ହେଲେ ମୁଁ ବି କାମରେ ଲାଗିବି, ତ ମୁଁ ଘରେ ବି ବସିବିନି। ତ ଏଇଟା ହେଉଛି ନୂଆ ମୋବାଇଲ ଭିଡ଼ିଓ ରେକର୍ଡ଼ କରୁଛି। ପିକ୍ଚର କେମିତି ଆସୁଛି ଏବଂ ମାନେ ଏହାର କ୍ୱାଲିଟି କେମିତି ଆସୁଛି, ଭଲ, ବହୁତ ମସ୍ତ ଆସୁଛି। ତ ଚାଲ, ଏତିକି ଥିଲା। ଆଉ ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି ତ like, comment and share, subscribe କରିବେ। ଆଉ ଏଇଟା ହେଉଛି ଆମ ଆଦିବାସୀ ପରମ୍ପରାର ଭିଡ଼ିଓ। ତ କେମିତି ହେଇଥିବ ତାହେଲେ କମେଣ୍ଟ କରି ଜଣାଇବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ତ କେବେ ଆସିଛି ଏଇଟା ବି ତ ଜାଣିନି। ଭିଡ଼ିଓ କରିବା ପାଇଁ ମୋତେ ଟିକେ ସବୁବେଳେ ସମୟ ଲାଗେ, ମୁଁ ସେଥିପାଇଁ ଭିଡ଼ିଓ ଏତେ କରେନି। ଚାଲ, ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.